ହାଏ, ଜୟ ଜଗନ୍ନାଥ। ଆଉ ଆଜି ଆଉ ଗୋଟେ ପୁରା ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ତା ଚ୍ୟାନେଲ୍ ତା ପୂର୍ବରୁ କହୁଛି କି ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯେମିତି ହେଲେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣେଇବେ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଭଲ ଲାଗିଲେ ଯେମିତି ହେଲେ ଗୋଟେ ଲାଇକ୍ କରିବେ, ତ ସେୟାର କରିବେ। ତ ଭଲ ଲାଗିଲେ ଲାଇକ୍ କରିବେ, ନହେଲେ ନାଇଁ ନ କରିବେ। ତ କାଲି ତ ଆମେ ଜଷ୍ଟ ପୁରୀରୁ, ପୁରୀ କହୁଛି, ସରି, କଟକ ଯାଇକି ଆସିଛୁ। କାରଣ କାରରେ ସତ ଯାଇଥିଲୁ, କିନ୍ତୁ ଯେମିତି ହେଲେ ବି ଏତେ ବାଟ ଡ୍ରାଇଭ୍ କରିକି ଯାଇଛୁ ମାନେ ଯେମିତି ହେଲେ ଟିକେ ଟାୟାର୍ଡ଼ ଲାଗିବ। ତଥାପି ସେଇ ଟାୟାର୍ଡ଼ରେ ବି ଯେତେ ଟାୟାର୍ଡ଼ ରହୁ, ଆମକୁ ତ ସକାଳୁ ହିଁ ଉଠିବାକୁ ପଡ଼ିବ। ଆମେ କ'ଣ, ସମସ୍ତେ ଯେଉଁମାନେ ମ୍ୟାରେଜ୍ କରିଛନ୍ତି ସମସ୍ତଙ୍କୁ ସକାଳୁ ଉଠିବାକୁ ପଡ଼ିବ, କାରଣ ବେଶୀ, କାରଣ ସକାଳୁ ଯେମିତି ହେଲେ ଆମର ରୋଷେଇଟା ଯେମିତି ହେଲେ ହେବ।
ଖାସ କରି ଆମକୁ ଟିକେ ବେଶୀ।
କାରଣ ଭାଇ 8:30ରେ ଅଫିସ୍ ଯାଆନ୍ତି, ବୋଉ ସବୁବେଳେ ସକାଳୁ ସ୍କୁଲ ଯାଆନ୍ତି। ଆଉ ଗୋଟେ କଥା କହିନେଉଛି କି ଆଉ ସମସ୍ତେ ପଚାରୁଥିଲେ କି ଆପଣଙ୍କ ବୋଉ କ'ଣ କରନ୍ତି। ତ ଆମେ କେବେ ବୋଉ ଥିଲାବେଳେ ବସିକି କଥା ହେଇକି ଆପଣଙ୍କୁ ଜଣେଇବୁ ବୋଉ କ'ଣ କରୁଛନ୍ତି, କ'ଣ ପାଇଁ ଜବ୍ କଲେ ଆଉ କେମିତି ଜବ୍ କଲେ, କ'ଣ ସେମିତି ବୋଉଙ୍କ ବିଷୟ ବୋଉ ନିଜ ପାଟିରେ ତାଙ୍କର କହିବେ। ତ କାଲି ରବିବାର ଅଛି, କାଲି ଭାବୁଛୁ କଥା ହେଇଯିବେ। ତ ବହୁତ ଟାୟାର୍ଡ଼ ହେଇଯାଇଛୁ, ତଥାପି ସକାଳ 7ଟାରେ ଉଠିକି ହେଲା ଉପମା ହେଲା, ଆଳୁ ତରକାରୀ ହେଲା, ଆଉ ପରଟା ହେଲା, ଭାତ ହେଲା, ଆଉ ଡାଲମା ଫ୍ରିଜରେ ଥିଲା ତ ହେଲାନି।
ଆଉ ଟମାଟୋ ଚଟଣି।
ଆଉ ଟମାଟୋ ଚଟଣି ହେଲା। ତ ଭାଇ ଭାତ ଖାଇଗଲେ, ପରଟା ନେଇଗଲେ, ବୋଉ ଉପମା ଆଳୁ ତରକାରୀ ନେଇକି ଗଲେ। ଆଉ ତାପରେ ତ ସକାଳୁ ଡେଲି ଆମର ଚାହିଁଲେ ବି ଶୋଇପାରୁନୁ ଏବେ, କାରଣ ଆମେ ଆଗରୁ ହେଉଛି ଯେତେବେଳେ ବୋଉଙ୍କର ସକାଳ ଆଗରୁ କାଳେ ଶନିବାର ବୋଉଙ୍କର ସକାଳ ବେଳା ସ୍କୁଲ ଥାଏ, ତ ଖାଲି ପରଟା ସିମେଇ ଏମିତି ଯାହା କହିଲେ ବୋଉ ନେଇକି ପଳାନ୍ତି, ଚାହା ପିଇକି ପଳାନ୍ତି। ତ ଆମେ ସକାଳ 6ଟାରେ ଉଠିବୁ, ପରଟା ସିମେଇ କରିଦେବୁ। ବୋଉ ପଳେଇଲା ପରେ ନାନୀ ବି ଠାକୁର ପୂଜା କରିଦେଇଥିବେ କି ମୁଁ ଏବେ କରିଦେଇଥିବୁ। ତାପରେ ଆମେ 7ଟାରୁ ଶୋଇପଡ଼ୁ, ଉଠୁ 9ଟା ବେଳକୁ ଉଠୁ। ସେ ତାପରେ ସେଇ ଶନିବାର ଦିନ ବି ରୋଷେଇ ହୁଏନି, କାରଣ ଗୋଟେ ଦିନ ଫ୍ରି ଥାଏ, ତ ଭାଇଙ୍କୁ କୁହାହେଇଯାଏ, ଭାଇ ବାହାରେ ଖାଇଦିଅନ୍ତି। କିନ୍ତୁ ଏବେ ଆମେ ଚାହିଁଲେ ବି ଶୋଇପାରୁନୁ, କାରଣ ଗୁନୁ ଆଉ ଚୁନୁ ସକାଳ ଅତି ବେଶୀ ହେଲେ ସେ 7ଟା 7:30 ଭିତରେ ଉଠିଯିବେ। ତ ତାଙ୍କୁ ହେଉଛି ସେମାନେ ଉଠିଗଲେ ଆଉ କେଉଁ ଶୋଇ ହେବ? ତ ସେମାନଙ୍କୁ ଗାଧୁଆ ପାଧୁଆ, ତାପରେ ସକାଳୁ ଉଠିଲା ମାନେ ଦୁଇ ଜଣ ଯାକ ଲାଟ୍ରିନ୍ କରିବେ। ତାପରେ ଗାଧୁଆ ପାଧୁଆ ସରିଲା ପରେ 8ଟା 8:30 ଭିତରେ ଖାଇବେ। ତ ଆଉ ଏବେ ବୋଉଙ୍କର ସକାଳୁ ସ୍କୁଲ ଥିଲେ ବି ଯେବେ ଭାବିବୁ କି ନା ରୋଷେଇ କରିବାନି, ଶୋଇପଡ଼ିବା, ଆମେ ଶୋଇପାରିବୁନି, କାରଣ ଛୁଆ ତ ଉଠି ଯାଇଥିବେ, ତ କ'ଣ ପାଇଁ ରୋଷେଇ କରିବୁନି, ଏକାଳେ ରୋଷେଇ ବି କରିଦେଉ।
ଯାହାହେଲେ ବି ଡବଲ କାମ ଦିଥର ହୁଏ।
ହଁ, ଦିଥର ହୁଏ, କାରଣ ଆମେ ଖାଇଲା ବେଳକୁ 12ଟା 1, ଆଉ ବେଳେ ବେଳେ 2ଟା, ଏବେ ତ ପ୍ରାୟ 2ଟା 2:30 ହେଇଯାଉଛି। ତ କ'ଣ ସକାଳୁ ଭାତ ହେଲେ ଏତେ ଭଲ ଲାଗିବନି ଖାଇବା ପାଇଁ। ସକାଳୁ ଆମର ଯେତିକି ଆଇଟମ୍ ହେଇଥିଲା, ପୁଣି ଏବେ ହବ ପନିର ତରକାରୀ ହବ, ଭାତ ହବ, ଆଉ ଶାଗ ଆମ ବାଇରେ ବୋଉ ଗଛ ଲଗେଇଥିଲେ, ତ ବୋଉ ସକାଳୁ ତୋଳିକି ଆଣି ଦେଇଥିଲେ, ମେଞ୍ଚେ ଶାଗ ହେଇଯାଇଥିଲା ବୋଲି ଶାଗ ଭଜା ହବ।
ଡାଲି।
ପୁଣି ଡାଲି ହବ, ତାପରେ କାକୁଡ଼ି ଫାକୁଡ଼ି ଅଛି, ସାଲାଡ଼ ହବ। ତ ଯେମିତି ହେଲେ ବି ଆମର ପୁଣି ଖାଇଲା ବେଳେ ଯେମିତି ଦୁଇ ଟାଇମ୍ ଆମର ତ ସବୁବେଳେ ପୁରା ଆମେ ନାନୀଙ୍କର ମୋର ଥିଲାବେଳେ ବି ଦୁଇ ଟାଇମ୍ ରୋଷେଇ। ମନେକର ସକାଳେ କେବେ ଡାଲମା ହେଇଯାଇଥିବ, କିନ୍ତୁ ପୁଣି ଖାଇଲା ବେଳେ ଆମେ ଭାତ କରିବୁ, ତା ସହ କିଛି ଭଜା ହଉ କି ଚଟଣି ହଉ କି ବାଇଗଣ ପୋଡ଼ା କି ଟମାଟୋ ପୋଡ଼ା, ଏମିତି ଯାହା ବି ହଉ, ଯେମିତି ହେଲେ କରୁ। ତ ଆଜି ତ ଶନିବାର। ଶନିବାର ତ ମୁଁ କାଲି କହିଥିଲି ଆପଣମାନଙ୍କୁ, ବହୁତ ଘର ଅସନା ହେଇଯାଇଥିଲା। ଆଉ ଟିକେ ଅଳନ୍ତୁ ଆଜି ଝଡ଼ାଝଡ଼ି କରିବୁ। ତାପରେ ରୋଷେଇ ଘରେ ବି ପୁରା ଅସନା ହେଇଯାଇଛି, ରୋଷେଇ ଘର ଟିକେ ସଫା କରିବୁ। ତ ଏତିକି କାମ ସରିଲା ପରେ ଆଙ୍କର ଟିକେ ଲୁଗା ମାନେ ଡ୍ରେସ୍ ହେରିକା ମୋର ତ କାଲି ସବୁ ସଫା କରିଦେଇଥିଲି, ଆଙ୍କର ସଫା କରିନଥିଲି, ତ ଏବେ ବତୁରେଇ ଦେବି, ପଛରେ ସଫା ହେବ। ଆଉ ଝିଅ ବି କାଲି ଖଟ ଉପରେ ମାନେ ଶିଶି କରିଦେଇଥିଲା, ପୁରା ଚାଦରଟା ପୁରା ତା ସେ ଯେଉଁ ଚାଦରଟା ଘୋଡ଼ି ହୁଏ ସେଇଟା ପୁରା ଓଦା ହେଇଯାଇଛି, ମାନେ ମୁତ ହେଇଯାଇଛି, ସେଇଟା ଟିକେ ସଫା କରିବି। ତ ଏବେ ବତୁରେଇ ଦେବି, ସବୁ କାମ ସାରିଦେବୁ, ରୋଷେଇ ସାରିଦେବୁ, ତାପରେ ସଫା କରିବି, ତାପରେ ରେଷ୍ଟ ନେବି। ଆଉ ଘରକୁ ତ ଆମର ଆଜି ଜଣେ ଗେଷ୍ଟ ଆସିବାର ଅଛନ୍ତି। ତ ଚାଲନ୍ତୁ ଫାଷ୍ଟ ଫଟାଫଟ ସବୁ କାମ ସାରିଦେବା, କାରଣ
ବହୁତ କାମ ଆଜି ଅଛି।
କାମ ଯେବେ ନଥିବ, ହଁ, ଆପଣମାନେ ବି ସେଇଟା ଫିଲ୍ କରିଥିବେ, କାମ ଯେବେ ନଥିବ ପୁରା ରିଲାକ୍ସ ରିଲାକ୍ସ ଆପଣମାନଙ୍କୁ ଲାଗେ। କିନ୍ତୁ କାମ ଯେବେ ଥିବ, ଆପଣ ଯେଉଁଠି ବସିବେ ଗୋଟେ ଟେନସନ୍ ଥିବ, କେତେବେଳେ କାମ ସରିବ, କେତେବେଳେ କାମ ସରିବ, କାମଟା କେମିତି ଜଲ୍ଦି ଜଲ୍ଦି ସରିଯିବ। ତ ଘର ଅସନା ହେଇକି ପଡ଼ିଥିଲେ ଆମକୁ ଜମା ବି ଭଲ ଲାଗେନି। ଆଉ ହଁ, କମେଣ୍ଟରେ ସମସ୍ତେ କହୁଛୁ, କାଲି ମାନେ ପୂର୍ବରୁ ଯେଉଁ ଭିଡ଼ିଓ ଦୁଇ ତିନିଟା ଭିଡ଼ିଓ ପୂର୍ବରୁ ମୁଁ ଛାଡ଼ିଥିଲି, ସେଥିରେ ସମସ୍ତେ କହିଥିଲେ ଆପଣ ଘରକୁ ଏତେ ଅସନା କରିକି ରଖୁଛନ୍ତି। ତ ଆପଣଙ୍କ ଘରେ ବୋଧହୁଏ ଯେଉଁମାନଙ୍କ ଘରେ ଛୁଆ ନାହାନ୍ତି ସେମାନେ ଜାଣି ମାନେ ଆପଣ ସେମାନେ ଜାଣିପାରୁନଥିବେ ଘର କ'ଣ ପାଇଁ ଅସନା ହେଉଛି। ତ ଆମର ଆମର ଡେଲି ଘର ସଜଡ଼ା ହୁଏ, ଡେଲି ଆମେ ଘଣ୍ଟେ ମୁଁ ତ ମୋ ରୁମ୍ କଥା କହୁଛି, ମୋ ରୁମ୍ ଦିନକୁ ମୁଁ ଦୁଇଥର କି ତିନିଥର ମାନେ ସଜଡ଼ା ଚାରି ପାଞ୍ଚ ଥର ସଫାସଫି କରିବି, ତାପରେ ଓଳେଇବି ବି ସେମିତି।
ଯେତେ ସଜାଇଲେ ବି ଘର ଅସନା ହବ। ଅତି କମ୍ ଚାରି ପାଞ୍ଚ ଥର।
ଆଗରୁ ତ ସକାଳୁ ଗୋଟେ ଆଗରୁ ବି ଆମେ ଯେତେବେଳେ ସକାଳୁ ଆମର ଘର ମାନେ ଓଳା ହୁଏ, ସେତେବେଳେ ନାନୀଙ୍କ ରୁମ୍ କି ମୋ ରୁମ୍ ଓଳା ହୁଏନି, କାରଣ ଇଏ ଶୋଇଥାନ୍ତି, ଭାଇ ବି ଶୋଇଥାନ୍ତି। ତ ଆମେ ବାହାର ବାସ ଖାଲି ଓଳେଇକି ଠାକୁର ପୂଜା କରିଦେଉ। ଏକାଳେ 11ଟା ବେଳକୁ ଗୋଟେ ଥର ଭଲସେ ଓଳା ହୁଏ, ଆମର ଦିନ ଯାକ ଯାଏ ହେରି। କିନ୍ତୁ ଏବେ ଗୋଟେ ମାନେ ଦିନରେ ଆମର ତିନି ଚାରି ଥର ଘର ଓଳା ହେଉଛି। ଛୁଆ ତ ଯେମିତି ହଉଛନ୍ତି, ଆଉ ରୁମ୍ ମୁଁ ଦିନକୁ ତିନି ଚାରି ଥରରୁ କମ୍ ସଜାଡୁନି।
ଲିପଷ୍ଟିକ୍ ବି ସିନ୍ଦୁର ସବୁ ଫୋପାଡ଼ି ଦଉଛନ୍ତି।
ମାନେ କୁଆଡ଼ୁ ଅଧା ଜିନିଷ ବି ଆମେ ପାଉନୁ। ତ ସବୁ ଲୁଗାପଟା ବାହାର କରି ଫୋପଡ଼ା ଫୋପଡ଼ି ଏମିତି କରୁଛନ୍ତି। ତ ଆମେ ଡେଲି ଘର ସଜାଡ଼ିଲେ ବି ଆମର ସେମିତି ଅସନା ହେଇକି ରହୁଛି, କାରଣ ଛୁଆ ଘର ଆଉ ଛୁଆ ଦୁଇ ଜଣ ତ ଆମ ଘରେ ଏବେ ଏମିତି ଦୁଷ୍ଟ ହେଉଛନ୍ତି, ସବୁ ମାନେ କେଉଁଠି କେଉଁ ଜିନିଷ ରହୁନି। ମାନେ କେଉଁ ଜିନିଷ ଗୋଟେ ସାଙ୍ଗେ ସାଙ୍ଗେ ଖୋଜିଲା ବେଳକୁ ଆମକୁ ମିଳୁନି, କାରଣ କୁଆଡ଼େ ସବୁ କ'ଣ ହେଇକି ପଡ଼ୁଛି, ଇଆଡ଼େ ସିଆଡ଼େ ସବୁ। ମାନେ ଯେତିକି ତ ପାରୁଛୁ ଆମେ ସେତିକି ସଜାଡ଼ି ସଜାଡ଼ି କରିଦେଉଛୁ। ତଥାପି ଡେଲି ଆମର ଯେମିତି ହେଲେ ସକାଳୁ ଉଠିଲା ପରେ ଏମିତି କାମ ସରିବ, ଆମେ ସବୁ ସଜାଡ଼ା ସଜାଡ଼ି କରୁ, ତାପରେ ଆମ ପାଇଁ ରୋଷେଇ କରୁ। ପୁଣି ସନ୍ଧ୍ୟାବେଳେ ସେମିତି ସବୁ କାମ ସରିଲା ପରେ ଘରକୁ ପୁରା କ୍ଲିନ୍ କରିକି ଶୋଇଥିବୁ। ସକାଳୁ ଉଠିଲା ବେଳକୁ ଯାହାକୁ ସେୟା ଏମିତି ସକାଳୁ ଉଠିବେ ଛୁଆ, ଗାଧୁଆ ପାଧୁଆ କରିସାରିଲା ପରେ ସବୁ ଫୋପଡ଼ା ଫୋପଡ଼ି ଇଏ ସିଏ ଏମିତି କରିଦିଅନ୍ତି। ତ ଯେଉଁମାନେ ପଚାରୁଥିଲେ ତା ଆନ୍ସର୍ ତ ମୁଁ ଦେଇଦେଲି, କ'ଣ ପାଇଁ ଆମ ଘର ଡେଲି ଅସନା ହୁଏ। ଆଉ ଡେଲି ଅସନା ହେଲେ ବି ଆମେ ଡେଲି ଯେତେ ଥର ଅସନା ହୁଏ ସେତେ ଥର ଦିନକୁ ସଜଡ଼ା ହୁଏ। ଏମିତି ନାହିଁ କି ଆଉ କେବେ ଏମିତି ଅଧିକ ବିଜି ରହିଯାଉ ତ ଘର ଦିନେ ମାନେ ଏକାଳେ ରାତିରେ ଶୋଇଲା ବେଳକୁ ମୁଁ ସଜାଡ଼ିକି, ସେମାନଙ୍କର ଅଧିକ ବିଜି ରହିଯାଇଥିବେ, ସନ୍ଧ୍ୟାବେଳେ କେବେ ଟାଇମ୍ ହୁଏନି, ଏକାବେଳେ ରାତିରେ ସଜାଡ଼େ। ନହେଲେ ଏମିତିରେ ମୁଁ ସନ୍ଧ୍ୟାବେଳେ ସଜାଡ଼େ, ପୁଣି ସନ୍ଧ୍ୟାବେଳେ ଛୁଆ ଘାଣ୍ଟିବେ, ପୁଣି ରାତିରେ ଶୋଇଲା ବେଳକୁ ସଜାଡ଼ିକି ଘର ଫର ଓଳେଇକି ଶୁଏ। ତ ଚାଲନ୍ତୁ, ଆଉ ଆଜି ବେଶୀ ଗପିବାନି, ଆଉ ଏବେ ଘର କାମ ଷ୍ଟାର୍ଟ କରିଦେବା, କାରଣ ବହୁତ। ଚାଲନ୍ତୁ ଦେଖିଦେବେ ଘର କେମିତି ହେଇଛି, ତାପରେ ମୁଁ ଘର ଅଝଡ଼ା ଝଡ଼ି ସବୁ କରିବି। ତ ଚାଲନ୍ତୁ, ବାଲକୁନିଟା ଆଜି ଆକ୍ଚୁଆଲି ବେଶୀ ଅସନା ହେଇନି। ଆଉ ବୋଉଙ୍କ ରୁମ୍ଟା ଦେଖନ୍ତୁ, ବେଡ଼ସିଟ୍ ଫେଡ଼ସିଟ୍ ସବୁ ବାହାରି ଯାଇଛି। ଆଉ ଏଠି ତ ଏମିତି ଲୁଗା ଫୁଗା ଟିକେ ପଡ଼ିଛି, ସବୁ ସଫା ହେବ। ନେହା ଶୋଇଛି, ନେହା ଉଠିଲା ପରେ ଏ ରୁମ୍ଟା ସଜଡ଼ା ହେବ। ଆଉ ଏଠି କିଛି ଲୁଗା ପଡ଼ିଛି ସଫା ହେବା ପାଇଁ। ସୋଫା ତ ଆମର ଡେଲି ଅସନା। ଆଉ ମୋ ରୁମ୍ ଦେଖନ୍ତୁ, ଏଠି ବାହାର କରିକି ରଖିଛି ସଫା କରିବା ପାଇଁ। ସୋଫା ସଜଡ଼ା ହେଇନି, ଖଟ ସଜଡ଼ା ହେଇନି। ତ ରୋଷେଇ ଘରଟା ଡାଇନିଂ ଉପରେ ବି ଆଜି ପୋଛା ହେବ। ଡାଇନିଂଟା ବି ଟିକେ ଅସନା ହେଇଯାଇଛି, ଏଠା ବି ଅସନା ହେଇକି ପଡ଼ିଛି। ଆଉ ନାନୀଙ୍କ ରୁମ୍ ଟିକେ ବେଶୀ ଅସନା ହେଇନି। ଆଉ ରୋଷେଇ ଘର ଖାସ କରି ବହୁତ ଅସନା ହେଇଛି ଆଜି। ରୋଷେଇ ଘର ଏଗୁଡ଼ା ସବୁ ଝଡ଼ାଝଡ଼ି ହେବ ଆଜି, ଆଉ ସବୁ ଅଳନ୍ତୁ ହେରିକା ଝଡ଼ା ହେବ। ଆପଣମାନେ ତ ଘର ଦେଖିଲେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ମୁଁ ନାନୀ ରୋଷେଇ ଘରେ ସଜାଡ଼ନ୍ତୁ, ମୁଁ ଯାଉଛି ଫାଷ୍ଟ ଅଳନ୍ତୁ ହେରିକା ଝାଡ଼ିଦେବି। ଫାଷ୍ଟ ଯାଉଛି ଲୁଗା ତକ, ଏ ଡ୍ରେସ୍ ତକ ବତୁରେଇ ଦେବି, ତାପରେ ଯାଇକି କାମ କରିବି, କାରଣ ବତୁରିଲା ବେଳକୁ ଟିକେ ଟାଇମ୍ ଲାଗିବ। ତ ଟିକେ କରିଦେଇକି ତାପରେ ଯାଇକି ଯିବା ସଫା କରିବା। ଦେଖନ୍ତୁ, ଗ୍ୟାସ୍ ପୋଛା ହେଇଗଲା, ଏଟା ବି ସଜାଡ଼ି ଦେଲି। ଆଉ ଆକ୍ଚୁଆଲି ଗ୍ରାଇଣ୍ଡରଟା ଟିକେ ଅସନା ହେଇଯାଇଥିଲା, ଗ୍ରାଇଣ୍ଡର ବି ପୋଛା ହେଇଗଲା। ଏବେ ଖାଲି ନାନୀ ବାସନ ତକ ମାଜିଦେବେ, ଆଉ ତ ସବୁ ସରିଗଲାଣି। ଡବା ଫବା ଟିକେ ସାଇଜ, କାରଣ ଆମ ଏଇ ଡବା ତକ ଆମର କାରଣ ଡେଲି ୟୁଜ୍ ହୁଏ, ମସଲା ମସଲି ବାହାର କରା ହୁଏ, ଲୁଣ ହଳଦୀ ସବୁ। ତ ଏଇଟା ଆମର ଡେଲି ଅସନା ହୁଏ, ଡେଲି ରାତିରେ ସଜଡ଼ା ହେଇଯାଏ। ଆଉ ସବୁ ତ ସରିଗଲାଣି, ସରିଗଲା। ତ ଏବେ ଗୁନୁକୁ ଟିକେ ଯାଉଛି, ସେ କାନ୍ଦିଲାଣି, ତାକୁ ଶୁଆଇ ଦେବି। ଶୁଆଇ ସାରିଲା ପରେ ମୁଁ ଘର ଝାଡ଼ିଦେବି, ନାନୀ ଘର ପୋଛିଦେବେ, ତାପରେ ମୁଁ ପଳେଇ ଆସିବି ରୋଷେଇ କରିବା ପାଇଁ। ତ ଚାଲନ୍ତୁ, ଲେଟ୍ କରିବାନି, ତାକୁ ଆଗ ଶୁଆଇ ଦିଏ ଟିକେ। ରୁମ୍ ସଜାଡ଼ିବା ଭିଡ଼ିଓ ତ ଆପଣମାନେ ସବୁବେଳେ ଦେଖୁଛନ୍ତି, ତ ଆଜି ଆଉ ପୁରା ଦେଖାଉନି। ମୁଁ ଯାଉଛି ଫଟାଫଟ ରୁମ୍ଟା ସଜାଡ଼ି ଦେଉଛି, କାରଣ ଆଗକୁ ବହୁତ କାମ। 12ଟା ବାଜିଲାଣି, କିଛି ବି ଏପର୍ଯ୍ୟନ୍ତ କାମ ହେଇନି। ତ ଚାଲନ୍ତୁ, ଆଗ ଫଟାଫଟ ରୁମ୍ ସଜାଡ଼ି ଦେବା। ବେଶୀ ଭିଡ଼ିଓ ବନେଇ ପାରୁନୁ, କାରଣ 12ଟା ହେଲାଣି, ଏପର୍ଯ୍ୟନ୍ତ ରୋଷେଇ ହେଇନି। ତ ଚାଲନ୍ତୁ, ଆଉ କିଛି ଭିଡ଼ିଓ ମୁଁ ଦେଖେଇବିନି, ଆଗ ପୁରା ସଫା କରିଦେବା, ତାପରେ ରୋଷେଇ ଘରେ ଡାଇରେକ୍ଟ ଦେଖାହେବା, ତାପରେ ଖାଇଲା ବେଳେ ଦେଖାହେବା। ତ ଏଠି ଆକ୍ଚୁଆଲି ବୋଉ ଯେଉଁ ସକାଳୁ ଶାଗ ତୋଳିକି ଆଣିଥିଲେ, ତାକୁ ମୁଁ ପାଣିରେ ଟିକେ ଭିଜେଇ ଦେଇଛି, କାରଣ ସେଥିରେ ବହୁତ ବାଲି ବାହାରିବ। ତାପରେ ବି ତାକୁ ଦୁଇ ତିନି ଥର ଧୁଆ ହେବ। ଆଉ ଛୁଆଙ୍କର ପାଇଁ, ଆମ ପାଇଁ ବି ଡାଲି ବତୁରା ହେଇଯାଇଛି। ଆକ୍ଚୁଆଲି ନାନୀଙ୍କର ମୋର ଟିକେ ପଖାଳ ଖାଇବୁ, ଖାଲି ଇଏ ଆସୁଛନ୍ତି ତାଙ୍କ ପାଇଁ ଆଉ ଛୁଆଙ୍କ ପାଇଁ, ଆଙ୍କ ପାଇଁ ଡାଲି ହେଉଛି। ଆଉ ପନିର ତ ଥୁଆ ହେଇଛି, ପନିରଟା ଖାଲି ହେବ। ଆଉ ଡାଲି, ସେଥିରେ ଭାତ ହେଇଗଲାଣି। ଆଉ ସେ ଡାଲି ବସେଇ ଦେଇକି ଆଉ ପନିର ପାଇଁ ସବୁ ପ୍ରିପେୟାର କରିଦେବା। ତ କ'ଣ କ'ଣ ମୁଁ ପନିର ପାଇଁ ମସଲା ନେଉଛି ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଗ ସଜାଡ଼ା ସଜାଡ଼ି ସବୁ କରିଦିଏ। ତ ନାନୀ ସେପଟେ ଘର ଘରିକା ଝାଡ଼ୁଛନ୍ତି, ଚାଲନ୍ତୁ ଟିକେ ଦେଖିଦେବେ। ତ କେତେ ଅଳନ୍ତୁ ପଡ଼ିଛି ଏଠି, ଓଳା ହେଇକି ରହିସାରିଲାଣି। ତ ଏଇ ରୁମ୍ଟା ଖାଲି ଓଳା ହେଇଗଲେ ସଜଡ଼ା ହେବ। ସଜଡ଼ା ହେବ କ'ଣ, ସଜଡ଼ା ସଜଡ଼ା ତ ହେଇଯାଇଛି, ଖାଲି ପୋଛା ହେବ।
ବେଡ଼ସିଟ୍ଟା କାଟିଦେଲ କି ଆଜି?
ନା, ମୁଁ ପକେଇବି ନା, ବେଶୀ ୟୁଜ୍ ହେଇ ମୁଁ ଯାଇଥିଲି ଘରକୁ ନା।
ହଁ, ତ ଚାଲ। କହୁଲାଣି ସକାଳୁ ଟିକେ ଆଳୁ ତରକାରୀ ରୁଟି ଥିଲା, ଖାଇଦେବା। ତୋର କ'ଣ ଛୋଟ ରୁଟିଟା କରିଦେଇଥିଲ? ଲୁଣିଆ ଟିକେ ହେଇଯାଇଛି। ହୁଁ। ଚାଲନ୍ତୁ, ଷ୍ଟାର୍ଟ କରିଦେବା ରୋଷେଇ, ଆଉ ଲେଟ୍ କରିବାନି। ତ ମୋର ଅବସ୍ଥା ତ ଦେଖିପାରୁଛନ୍ତି। ଆକ୍ଚୁଆଲି ଆଈ ପଳେଇ ଆସିଲେଣି ଆଉ ହେଇଗଲାଣି ଗୋଟେ ପାଖାପାଖି ହେଇଗଲାଣି। ତ ମୁଁ ଆଉ ବେଶୀ ଭିଡ଼ିଓ ବନେଇ ପାରୁନି, ଜଲ୍ଦି ଜଲ୍ଦି ବନେଇ ଦେଉଛି। ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି କ'ଣ କ'ଣ ହେଇଗଲାଣି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କରିଦେବା, ବହୁତ ଲେଟ୍ ହେଇଗଲାଣି। ଛୁଆ ବି ଖାଇବେ, ଛୁଆଙ୍କର ବି ଖାଇବା ହେଇନି। ଦେଖନ୍ତୁ, ପନିର, ଆଳୁ, ଗାଜର, କ୍ୟାପ୍ସିକମ୍ ସବୁ ଛଣା ହେଇଗଲା। ଏଠି ଝିଅର ଡାଲି ବସିଛି, ସେଠି ଛତୁ ଭଜା ହେଇଯାଇଛି। ତ ଏଠି ମସଲା କଷା ଚାଲିଛି। ଆଉ ନାନୀ ଘର ପୋଛାଇଲେ ଆସିବେ, ମସଲା କଷିବେ। ମୁଁ ଟିକେ ଶାଗ ଧୋଇକି କାଟିବି। ତ ଏଠି ଚାଲିଛି ଘର ପୋଛା, ଘର ପୋଛା ସରିଗଲାଣି। ଆଉ ସେଠି ବସିକି ଗପୁଛନ୍ତି।
ବୋଉ ନଣନ୍ଦ ହେବେନି ଆଈ ଆମର।
ତାଙ୍କ ଆଈ ହେଲେ ମୁଁ ସଭା ବଡ଼ ନଣନ୍ଦ, ସେ ସବୁଠୁ ବଡ଼।
ତାପରେ?
ତାପରେ ବ୍ରହ୍ମପୁରରେ ଅଛନ୍ତି।
ସମସ୍ତେ ଆସନ୍ତି, ଇଏ ଭଲ ସବୁ। ସମସ୍ତେ ସେଇଟା ତ ସମସ୍ତେ କହିବେ।
କାଲି ଯୋଉ ବୋଉ ଆସିଲେ, ନହେଲେ କୋଉ ମାଉସୀ।
ଏଇ ଯୋଉ ସଞ୍ଜୁ ଭାଇ, ସିଏ ୟାକୁ
ଭାଇ ବହୁତ ମନ ଦୁଃଖ। ଯାହା ହଉ, ଯାହାର ମନ ଜଡ଼େ ତାର ପ୍ରଭୁ ସେଳେ। ଏଇ ଯୋଉ ନନନ୍ଦ ଆସିଲେ ବଢ଼ିଆ ଲାଗୁଛି।
ଗୋଟେ ଆସିଲା।
ଆଉ ସେ ଯୋଉ ରଞ୍ଜୁ ଭାଇ ସିଏ କଣ ପାଇଁ
ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍ ସାର୍, କୁହନ୍ତୁ।
ରୁଟି କରିସାରେ।
ଯାଉନି, ମୁଁ ସେକୁ ଯାଉନି, ଦେଇଦଉନୁ ତ ପାଗଳ ହେଇଗଲାଣି।
ନାଲି ଚା ଅଛି ବା।
ଛୁଆ ତାକୁ ହେଇଛି, ଦେଇଦଉନୁ, ମୁଁ ଦେଖୁଛି ହେଲା ବା। ନା, ଚାଟା ଶୁଖିଦେବା। ମୁଁ କଣ କହୁଥିଲି, ଛୁଙ୍କ କରି ପକେଇଦେ, ଛୁଙ୍କ ଦହିରେ ତ ଗୋଳାଇକି ଦିଆ, ବୁଝିପାରୁଛୁ ଟି?
ତ ଆକ୍ଚୁଆଲି ଦ୍ୱିପହରେ କାମ ସାରିକି ତ ଆଈ ହେରିକା ଗଲା ପରେ ଆମେ ଆକ୍ଚୁଆଲି ଶୋଇ ପଡ଼ିଥିଲୁ। ଶୋଇକି ଉଠିଲା ପରେ ଆଜି ସକାଳେ ଯେଉଁ କହୁଥିଲି ଆଙ୍କର ସବୁ ସଫା କରିବାର ଥିଲା, ସବୁ ସଫା ହେଇଥିଲା, କିଛି ବି ଶୁଖେଇ ନଥିଲୁ। ତ ଉଠିକି ଫାଷ୍ଟ ଗଲି ଶୁଖେଇବାକୁ, ତାପରେ ଆସିଲା ପରେ ଛୁଆ ଖାଇଲେ, ନାନୀ ଗଲେ ସନ୍ଧ୍ୟା ଦେବା ପାଇଁ। ତ ସନ୍ଧ୍ୟାରେ ଟିକେ ସଉଦା ଚିଠା କରିବାର ଅଛି, ଆଉ ଟିକେ ଭିଡ଼ିଓ ବି ଏଡ଼ିଟିଂ କରିବାର ଅଛି। ସେଥିପାଇଁ ଫଟାଫଟ ଆଜି ରୁଟି ସାରି ଦେଉଛୁ। ସକାଳେ ପନିର ତରକାରୀ ହେଇଥିଲା, ଅଛି, ଆଉ ଖାଲି ରୁଟି ଯଦି ହେବ ରାତିରେ ଖାଲି ସିମେଇ ଟିକେ ହେବ, ଆଉ କିଛି ବି ନାହିଁ। ନହେଲେ ମିଠା ଅଛି, ସିମେଇ ମିଠା ଅଛି, ଖାଇଦେବୁ। ତ ଫଟାଫଟ ଚାଲନ୍ତୁ ରୁଟି ସାରିଦେବା। ଆଉ କାଲି କାରଣ ଭାଇଙ୍କର ଛୁଟି ଅଛି, ଭାଇ ଯିବେ କାଲି ସଉଦା ଆଣିବା ପାଇଁ। ତ ଚାଲନ୍ତୁ ଫଟାଫଟ ରୁଟି ସାରିଦେବା, କାମ ସାରିଦେବା ଜଲ୍ଦି ଜଲ୍ଦି, କାରଣ ଦିନ ସାରା କାମରେ ଏତେ ଟାୟାର୍ଡ଼ ହେଇଯାଉଛି ଯେ ଶୋଇ ତ ହେଉନି ଦ୍ୱିପହରେ ଠିକ୍ସେ। ମୁଁ ଆଜି ବହୁତ କମ୍ ସମୟ, 10-15 ମିନିଟ୍ ଖଣ୍ଡେ ଶୋଇଛି। ତ ତାପରେ ବି ଭିଡ଼ିଓ, କାରଣ ଯଦି ସନ୍ଧ୍ୟାବେଳୁ ଜଲ୍ଦି ଏଡ଼ିଟିଂ ହେଇଯିବ, କାରଣ ରାତିରେ ଖଟ ଉପରେ ପଡ଼ୁ ପଡ଼ୁ କୁଆଡ଼ୁ ନିଦ ସାଙ୍ଗେ ସାଙ୍ଗେ ପଳେଇ ଆସୁଛି। ଚାଟା ଛିଣ୍ଡି। ତ ଏଠି ଇଏ ସେଠି ମାଛ ସଫା କରୁଛନ୍ତି। ହସ।
କ୍ୟାମେରା ଲେନ୍ସରେ କ'ଣ ଲାଗିକି ସଫା କର।
କଣ ସଫା କରୁଛୁ? ହାଇ କରିଦେଲୁ, ହାଇ କରିଦେଲୁ। ଧନ ଧନ, କେମିତି ହଉଛି? ନିଦ ଜମା ହଉନି ଝିଅକୁ। ଏତେ ଗଦା ହେଇଛି, ଏବେ ଭଙ୍ଗା ହବ।
किसी ने बोला you are on a seafood diet. Seafood, whatever you're seeing you're eating. Yeah. वो तो शुरू से होते हैं, पंजाब वाले हैं, खाते पीते रहते हैं। अक्षय पाजी, ये तो है, अक्षय पाजी के साथ जो फिल्म करेगा उसको उठना ही पड़ेगा। कहीं तो सोते भी नहीं, मैंने एक्टर पूछा है, इधर आके बोलते हैं अक्षय।